ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ସଞ୍ଜୟ, ମୁଁ, ଲିଟନ ଭାଇ, ନାରୁ ବାହାରିଲୁ ଆମ ପୁରୀ ସମୁଦ୍ରରେ ଡଙ୍ଗା ଭସେଇବାକୁ ଯାଇସ୍। ଆଉ ଆମେ ବଡି ଭୋର ଉଠି ସମସ୍ତେ ରେଡି ହେଇ ପୁରା ସଇସରେ ଯାଇସ୍ ଆଉ ଆମ ପୁରୀ ବିଚ୍ ରେ ପହଞ୍ଚି ଯାଇସ୍। ଆଉ ସକାଳୁ ସକାଳୁ ଟିକେ ହାଲକି ଶୀତ ଲାଗୁଥିବାରୁ ଆମ ନାରୁ କହିଲା, ଆମେ ଖରା ପଡ଼ିଲେ ଗାଧୁଆ ଗାଧି କରିସ୍। ଆଉ ତାପରେ ଆମେ ସମସ୍ତେ ରେଡି ହେଇ ବୁଡ ପକେଇ ମିଶନ ଡଙ୍ଗା ଭସା ଆରମ୍ଭ କରିସ୍। ଆଉ ପୁରୀ ସମୁଦ୍ରରୁ ଆମ ଡଙ୍ଗା ଭାସି ଭାସି ଡାଇରେକ୍ଟ ଲଙ୍କାକୁ ଯାଇସ୍। ଆଉ ଆମେ ଡଙ୍ଗା ଭସେଇ ସାରି ପୁରା ଭୟଙ୍କର ଗାଧୁଆ ଆରମ୍ଭ କରିସ୍। ଆଉ ସମୁଦ୍ରର ଲୁଣି ପାଣିରେ ଆମ ନାରୁ ପୁରା ପାଣି କୁଆ ଭଳି ବୁଡିସ୍। ଆଉ ମୁଁ କଣ ଛାଡିସ୍, ମୁଁ ପୁରା ଶେଉଳ ମାଛ ଭଳି ଡିଆଁ ଡିଆଁ କରିସ୍ ଆଉ ସମୁଦ୍ର ପାଣିକୁ ପୁରା ଗୋଳିଆ କରିଦେଇସ୍। ଆଉ ମାତ୍ର 2 ଘଣ୍ଟା ବୁଡିଲା ପରେ ଆମର ଭୟଙ୍କର ଗାଧୁଆ କମ୍ପ୍ଲିଟ ହେଇଯାଇସ୍। ତାପରେ ମୁଁ ଆଉ ନାରୁ ଛୋଟ ପିଲାମାନଙ୍କର ଖେଳନା ଗାଡିରେ ବସି ଆମେ ପୁରା ସଇସରେ ବୁଲିସ୍। ଆଉ ଆମକୁ ଦେଖି ସବୁ ଲୋକମାନେ ପୁରା ହସି ହସି ଗଡିସ୍। ଆଉ ଆମେ ବିଚ୍ ରେ ବୁଲାବୁଲି ସାରି ସଇସରେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇସ୍। ଆଉ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ପ୍ରବଳ ଭିଡ ଥିବାରୁ ଆମେ ମନ୍ଦିର ଭିତରକୁ ନ ଯାଇ ବାହାରୁ ଟିକେ ହାଲକେଇକି ମୁଣ୍ଡିଆ ମାରିକି ଆଇସ୍। ଆଉ ସକାଳୁ ବୁଲି ବୁଲି ଆମକୁ ପ୍ରବଳ ଭୋକ ଲାଗିବାରୁ ବରା, ଇଟିଲି, ଉପମା, ପକୋଡି ଆମେ ସମସ୍ତେ ପୁରା କାଙ୍ଗାଳି ଭଳି ଖାଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।